ଆପଣ କ'ଣ ମୋ ସହ ଏକମତ ହେବେ ଯେ ଯେତେବେଳେ ଆମେ ଘର ଭିତରେ ଆମର ମା ବାପା ହୁଅନ୍ତୁ କିମ୍ବା ଭାଇ ଭଉଣୀ ହୁଅନ୍ତୁ, ଯେଉଁମାନେ ଆମକୁ ସାହାଯ୍ୟ କରନ୍ତି, ଆମେ ଭାବୁଛେ ଏଇଟା ତ ବହୁତ ସାଧାରଣ କଥା, ସେ ଯେତେ ବଡ଼ ବି ସାହାଯ୍ୟ ହେଇଥାଉ। ଏଥିରେ ଆପଣ କ'ଣ ମୋ ସାଙ୍ଗରେ ଏକମତ ହେବେ ନା ଆପଣଙ୍କର ଏକ ଭିନ୍ନ ମତ?
ନାଇଁ, ପ୍ରଥମ କଥା ହେଉଛି ଯେ ଯିଏ କାମଟିଏ କରୁଛି ତାକୁ ଧନ୍ୟବାଦଟେ ଦେବା ଦରକାର। ତାର ମୂଳ କାରଣ ହେଉଛି ଜଣେ ଆମର ଉପକାର କଲା ବା ମୋ ପାଇଁ କିଛି କାମ କଲା, ମୋ ପାଇଁ କିଛି ସମୟ ଦେଲା, ମୋ ସହିତ କିଛି ସମୟ ମୋ ଦୁଃଖ ସୁଖର ଭାଗିଦାର ହେଲା, ତେଣୁ ମୋର ପ୍ରଥମ କର୍ତ୍ତବ୍ୟ ହେଉଛି ତାକୁ ଧନ୍ୟବାଦଟେ ଦେବା ଦରକାର। ଆମେ ବାଟରେ ଘାଟରେ କୌଣସି ବନ୍ଧୁ ଦେଖା ହେଲେ ଆମେ କଥାବାର୍ତ୍ତା ହେଇସାରିଲା ପରେ ଯେତେବେଳେ ବିଦାୟ ନେଉଛୁ କହୁ, ବହୁତ ଧନ୍ୟବାଦ ଭାଇ, ଦେଖା ହେଲା, ଭାରି ଭଲ ଲାଗିଲା, ଆପଣ ଦେଖା ହେଲେ ବୋଲି ଖୁସି ଲାଗିଲା। ଏଥିରେ ମୋର ତାଙ୍କର ଭିତରେ କିଛି ବୃଦ୍ଧି କ୍ଷୟ ହେଲାନି, କିନ୍ତୁ ଧନ୍ୟବାଦ ଦେବା ଦ୍ୱାରା ପରସ୍ପର ପରସ୍ପର ପ୍ରତି ଆମେ ଗୋଟେ କୃତଜ୍ଞ, ଏଇ କଥାଟା ଜଣାପଡ଼ିଲା। ଏଇଟା ହେଉଛି ବଡ଼ କଥା।
କିନ୍ତୁ ଗୁରୁଜୀ, ଆମେ ଦେଖିଛୁ ଯେ ବାହାରେ ଆମେ କରୁ, କିନ୍ତୁ ଯେତେବେଳେ ଘର କଥା ଆସେ, ଯେମିତି ମୁଁ କହିବି ଯେ ପିଲାମାନେ ଭାବନ୍ତି ଯେ ବାପା ମାଆଙ୍କର ଦାୟିତ୍ୱ ହେଲା ଯେ ପିଲାମାନଙ୍କୁ ସ୍କୁଲ ପଠାଇବା, ତାପରେ ତାଙ୍କର ଲାଳନ ପାଳନ କରିବା, ସେମାନଙ୍କୁ ବାହାଘର କରାଇବା, ତାପରେ ଯଦି କିଛି ବି ନ ହେଉଛି, ଯଦି ପ୍ରାପ୍ତ ବୟସ୍କ ପର୍ଯ୍ୟନ୍ତ ସେମାନେ କିଛି ରୋଜଗାର ବି ନ କରୁଛନ୍ତି, ତାହେଲେ ବି ଯେମିତି ସେମାନେ ମା ବାପାଙ୍କ ପଇସାରେ ଖାଉଛନ୍ତି, ଏଇଟା ହେଲା ତାଙ୍କର ଗୋଟେ ଦାୟିତ୍ୱ। ମାନେ ସେମାନେ ଆମକୁ ଜନ୍ମ ଦେଇଛନ୍ତି ମାନେ ସେମାନଙ୍କୁ ପୋଷିବାଟା ତାଙ୍କର ଦାୟିତ୍ୱ।
ନାଇଁ, ଦାୟିତ୍ୱ ନିଶ୍ଚିତ, ସେଟା ମନା କରୁନି କିଏ।
କିନ୍ତୁ କ'ଣ ପ୍ରାପ୍ତବୟସ୍କ ପାଇଁ?
ନାଇଁ, ପ୍ରାପ୍ତବୟସ୍କ କଥାଟା ଅଲଗା ଜିନିଷ। ମୋର କଥା ହେଉଛି ତୁମେ ତୁମ ପିଲାକୁ ଏମିତି ଯୋଗ୍ୟ କରିବା ଦରକାର ଯେ ସେ ସ୍ୱୟଂ ତାର ଯେମିତି ରୋଜଗାର କରାଇବ। ହଁ, ତା ସତ୍ତ୍ୱେ ବହୁତ ପିଲା ଭାବୁଛନ୍ତି ଯେ ମୋର ବାପା ମାଆଙ୍କର ପ୍ରଚୁର ସମ୍ପତ୍ତି ଅଛି, ଆମେ କାହିଁକି ପରିଶ୍ରମ କରିବୁ, କାହିଁକି ଚାକିରି ବାକିରି କରିବୁ, କାହିଁକି କାମ କରିବୁ। ଇଏ ଗୋଟେ ଭାବନା କ'ଣ, ବାପା ମାଆଙ୍କର ଯେଉଁଠି ପ୍ରଚୁର ସମ୍ପତ୍ତି ଥାଏ, କିନ୍ତୁ ସମସ୍ତଙ୍କ କ୍ଷେତ୍ରରେ ଏକଥା ନୁହେଁ। ଆମର କାମ ହେଲା ପିଲାଟିକୁ ଯୋଗ୍ୟ କରାଇବା, ପାଠ ପଢ଼େଇ ପୁସ୍ତକ ଦେଇ ତାକୁ ସେମିତି ଯୋଗ୍ୟ କରାଇଦେଲେ ସେ ତାର ଯୋଗ୍ୟତା ଅନୁସାରେ ଚାକିରି ଖୋଜିବ, କର୍ମସଂସ୍ଥାନ ଖୋଜିବ। ସେଇ କର୍ମସଂସ୍ଥାନ ମାନଙ୍କରେ ରହି ସେ ତାର ଅର୍ଥ ରୋଜଗାର କରିବ, ନିଜେ ଚଳିବ, ବାପା ମାଆଙ୍କୁ ଦେବ, ଇଏ ଅଲଗା କଥା। କହିବାର ମୋର ଉଦ୍ଦେଶ୍ୟ, ଏଠି ଆମର ଉଦ୍ଦେଶ୍ୟ ହେଉଛି କୃତଜ୍ଞତା ଅର୍ପଣ କରିବା ଆମ ବିଷୟ। ପିଲାମାନେ ଭାବନ୍ତି କି ନିଜର ଲୋକଟେ ଭାବେ, ନିଜର ଲୋକଟେ କ'ଣ କୃତଜ୍ଞତା ଜଣେଇବି, ଏହା ଗୋଟେ ପ୍ରକାର ହୁଏ। କିନ୍ତୁ ନିଜର ଲୋକକୁ କୃତଜ୍ଞତା ଜଣେଇବାର ବହୁତ ତରିକା ଅଛି। ସିଧା ଜଣକୁ ଧନ୍ୟବାଦ ଦେଲେ ସେ ଭାବେ ମୋତେ ଯେମିତି ଖୋସାମତି କରୁଛି। ଧର ମା ରୋଷେଇ କରିଦେଲା, ମା ତୁ ରୋଷେଇ କରିବା ଦ୍ୱାରା ବହୁତ ପରିଶ୍ରମ କଲୁ, ଆଉ ତୁ ରୋଷେଇ କରିଥିବାରୁ ଧନ୍ୟବାଦ, ଏକଥା କହିଲେ ଇଏ ଯେମିତି ଗୋଟେ କୃତ୍ରିମତା ହେବ, ମାନେ ପ୍ରାକୃତିକ କଥାଟା ଯେମିତି କହିବା କଥା ହେବନି। କାରଣ ମାର ତ କାମ ସେଇଟା, ସେ ରୋଷେଇ କରୁଛି। ମାନେ ମା ମୋତେ ଖୁଆଇ ଦେଇ ସାରିଲା ପରେ ମୁଁ ଯଦି ମାଆକୁ ଧନ୍ୟବାଦ ଟିକେ ଦେବି, ମାଆକୁ ଭଲ ଲାଗିବନି। କାହିଁ ଭଲ ଲାଗିବନି? ଏଇଟା ତାର କର୍ତ୍ତବ୍ୟ ଦୃଷ୍ଟିରୁ କରୁଛି। କିନ୍ତୁ ମୁଁ ମାଆକୁ ମଧ୍ୟ ଏଇ କୃତଜ୍ଞତା ଅର୍ପଣ କରିବାର ଧାରା ପୃଥକ ଅଛି, ଅଲଗା ଅଛି।
ରାସ୍ତା ଅଲଗା ଅଲଗା
ମୁଁ ଯଦି ପ୍ରାତଃକାଳରେ ସକାଳୁ ଉଠିକି ପ୍ରଣାମ କରିବି, ମା ସକାଳୁ ଉଠି ପ୍ରଣାମ କରୁଛି, ଆଜି ଦିନଟି ମୋର ଭଲରେ ଯାଉ ଆପଣଙ୍କ ଆଶୀର୍ବାଦରେ। ସେ କିରେ ଇଏ କ'ଣ କଥା ହେଉଛି, ଦେଖ ଦିନମାନ ତୁ ତ ମୋତେ ସବୁବେଳେ ଦେଉଛୁ, ମୁଁ ତ ତୋତେ କିଛି ଦେଉନି, ଆଜି ସକାଳୁ ତୋତେ ଗୋଟିଏ ପ୍ରଣାମ ଜଣାଉଛି, ଏଇଥିପାଇଁ ମୁଁ ନଈଗଲା ପରେ ଅନ୍ତତଃ ଆଶୀର୍ବାଦରେ ମୋ ମୁଣ୍ଡ ପୂର୍ଣ୍ଣ ହେବ। ମୁଁ ସାରା ଦିନର 24 ଘଣ୍ଟାର ଧନ୍ୟବାଦଟି ଗୋଟିଏ କାର୍ଯ୍ୟରେ ଦେଲି। ଦବାର ତରିକା ଶିଖିବା ଦରକାର। ଜଣକୁ ମୁହଁରେ
ଏମିତି ବି ମା ବାପାଙ୍କୁ ଅଧିକା କ'ଣ ଦରକାର ହୁଏ? ସେମାନେ ତ ଚାହାନ୍ତିନି ଯେ ଆପଣ ତାଙ୍କୁ ଧନ୍ୟବାଦ କୌଣସି ପଇସା ଆକାରରେ ଦିଅନ୍ତୁ କିମ୍ବା ଆଉ ଯେକୌଣସି ଆପଣ କହିଲେ ଧାରା ବଦଳେଇବା ଦରକାର, ଏଇ ପ୍ରକାର କିଛି ଧାରା
ନାଇଁ, ମୋର କଥା ହେଲା ଆମେ ଗୋଟେ ଭାବୁଛୁ ଆମ ଭାବନାରେ ଯାହା ଥାଉ ନା କାହିଁ ମୁହଁରେ ଗୋଟେ ଭାଷା କହିଦେବା ଦରକାର। ବହୁତ ଲୋକ ଏହା ଭାବନ୍ତି ନାହିଁ। କଥା ହେଉଛି ଏ ଅବଶ୍ୟ ଏଇଟା ଗୋଟେ ପ୍ରକାର ଭଲ। ଧରନ୍ତୁ ତମର ମୋର ଶତ୍ରୁତା ଥାଇପାରେ, କୌଣସି ଦୃଷ୍ଟିକୋଣରୁ ତମ ବିଚାର ସହିତ ମୁଁ ଏକମତ ନ ହେଇପାରେ, କିନ୍ତୁ ତମେ ଯେତିକି କାମ କଲ ସେତିକି କାମର ଧନ୍ୟବାଦ ଦେବା ଦରକାର। ତମେ ମୋ ସହିତ ଯେତିକି ସମୟ ସେୟାର କଲ, ଯେତିକି ସମୟ କଥାବାର୍ତ୍ତା ହେଲ, ସେତିକି ପାଇଁ ତମକୁ ଧନ୍ୟବାଦ। ତମ ସହିତ ମୋର ଶତ୍ରୁତା ଥାଇପାରେ, ଶତ୍ରୁତା କଥା ଶତ୍ରୁତା ବେଳେ ବୁଝିବା,
କିନ୍ତୁ ଯେଉଁ ସମୟ ଆପଣ ମୋତେ ସାହାଯ୍ୟ କରିଛନ୍ତି ସେତିକି ସମୟ ପାଇଁ
ମୋର ସାହାଯ୍ୟ କରିବା କଥା। ମୁଁ ତ ଭାବେ ଶତ୍ରୁ ମୋର ବେଶୀ ସାହାଯ୍ୟ କରେ ମିତ୍ର ଅପେକ୍ଷା। ନାଇଁ, ମିତ୍ର ତ ମୋର କେବେ କ୍ଷତି ଚିନ୍ତା କରିବନି, ଶତ୍ରୁ ମୋର କ୍ଷତି ଚିନ୍ତା କରୁଛି। ଶତ୍ରୁ ଯେତେବେଳେ କ୍ଷତି ଚିନ୍ତା କରି ମୋତେ ପ୍ରତିବାଦ କରିବା ଆରମ୍ଭ କରୁଛି, ମୁଁ ତାରି ସମାନ କକ୍ଷ ହେବା ପାଇଁ ମୁଁ ଅନେକ ଲୋକଙ୍କର ପରାମର୍ଶ ନେଉଛି ନା ନାହିଁ? ଶତ୍ରୁ ସହିତ ମୋତେ ଲଢ଼ିବା ପାଇଁ କିଛି ଜ୍ଞାନ ଆବଶ୍ୟକ, କିଛି ଶକ୍ତି ଆବଶ୍ୟକ, କିଛି ସାମର୍ଥ୍ୟ ଆବଶ୍ୟକ। ତେଣୁ ଶତ୍ରୁ ଥିଲା ବୋଲି ତ ମୋର ସାମର୍ଥ୍ୟ ବଢ଼ିଲା ନା, କିଛି କ୍ଷତି ହେବନି।
କିନ୍ତୁ କ୍ଷତି ବି ତ ଅଧିକା ବଢ଼ିଲା।
କ୍ଷତି କାହିଁ ହେବ? ମୁଁ ତା ସହିତ ସମ୍ମୁଖୀନ ହେବା ପାଇଁ କ୍ଷତି ନା, ତା ସହିତ ସମ୍ମୁଖୀନ ହେବା ପାଇଁ ସେମିତି ବଳ, ଶକ୍ତି, ସାମର୍ଥ୍ୟ ମୋତେ ଏକତ୍ର କରିବାକୁ ପଡ଼ିବ। ସେଥିପାଇଁ ମହାତ୍ମା ଭର୍ତ୍ତୃହରି ତପସ୍ୟା କରୁଥିଲେ। ବିକ୍ରମାଦିତ୍ୟ ବଡ଼ ଭାଇଙ୍କ ନାଁ ହେଉଛି ଭର୍ତ୍ତୃହରି। ସେ ଅଲଗା କଥା, ସେ କାହିଁକି ତପସ୍ୟା କରିବାକୁ ଗଲେ। ତପସ୍ୟା କରିସାରିଲା ପରେ କିଛି ତପସ୍ୟାର ଫଳ ତାଙ୍କୁ ମିଳିଲା, ମାନେ ତପସ୍ୟା, ଉଗ୍ର ତପସ୍ୟା। ଜଣେ ସନ୍ନ୍ୟାସୀ କହିଲେ, ତୁମ ତପସ୍ୟା ଦେଖି ମୁଁ ମୁଗ୍ଧ, ତୁମେ କ'ଣ ମାଗୁଛ ମାଗ, ମୁଁ ତୁମକୁ ଦେବି। ସେ କହିଲେ, ମୋର ଈଶ୍ୱରଙ୍କୁ ତ ପ୍ରାର୍ଥନା କରୁଛି, କିଛି ମାଗିବା ନାହିଁ, ଯଦି ଆପଣ ମୋତେ ଦେବାକୁ ଚାହୁଁଛନ୍ତି ତାହେଲେ ଗୋଟେ କାମ କରନ୍ତୁ, ମୋ ଶତ୍ରୁକୁ 100 ବର୍ଷର ଆୟୁଷ ଦିଅନ୍ତୁ।
ଜୀବନ୍ତୁ ମେ ଶତ୍ରୁଗଣା ସଦୈବ, ମୋ ଶତ୍ରୁ ସର୍ବଦା ମୋ ଚାରିପଟରେ ବଞ୍ଚିକି ଥାଉ, ଅନ୍ତତଃ ମୋ ଆଗରୁ ସେ ନ ମରୁ। ସେ କହିଲେ କ'ଣ ଏଥିରେ ଲାଭ? ନା ଯେଷାମ ପ୍ରସାଦାତ ସୁବିଚକ୍ଷଣ ହୋମ, ଯେଉଁମାନଙ୍କର ଦୟାରେ ମୁଁ ବିଚକ୍ଷଣ ହେଉଛି। ହେଲା କାହିଁକି ନା ଯଦା ଯଦା ମେ ବିକୃତି ଲଭନ୍ତି, ଯେତେବେଳେ ଯେତେବେଳେ ମୋର ଛୋଟିଆ ଛୋଟିଆ ଭୁଲ ଦେଖୁଛନ୍ତି ତାକୁ ଚାରିଆଡ଼େ ବୁଲି ବୁଲି କହୁଛନ୍ତି, ଯାହାଦ୍ୱାରା ମୁଁ ସତର୍କ ହେଇଯାଉଛି।
କହୁଛନ୍ତି,
ମନେକର ଯେଉଁ ମୁଁ ଗୋଟେ
ସତର୍କ ବି ହେଇଯାଉଛି ଆଉ ମୋତେ ବି ଏଇଟା ସାହାଯ୍ୟ କରୁଛି ଯେ ମୁଁ ଆହୁରି ଭଲ ହେବି।
ସାହାଯ୍ୟ କରୁଛି, ତେଣୁ ତାକୁ ମଧ୍ୟ କୃତଜ୍ଞତା ଜଣାଇବା ଦରକାର, ଭାଇ ତୁ ମୋର ଯେତେ ଉପକାର କଲୁ ପୃଥିବୀରେ କେହି ଉପକାର କରୁନାହାନ୍ତି।
କିନ୍ତୁ ଏଇଠି ଟିକେ ଗୁରୁଜୀ କହିବେ ଯେ ସବୁବେଳେ ଆମେ କହୁଛେ ଯେତେବେଳେ ବାହାରେ ଆମକୁ କେହି ବି ଛୋଟ ଛୋଟ ସାହାଯ୍ୟ କରନ୍ତି ଆମେ କହୁ thank you. ଆଉ ବହୁତ ଲୋକ କହନ୍ତି ଇଏ ଗୋଟେ ଫରେନ୍ କଲଚର, ଇଏ ଗୋଟେ ପାଶ୍ଚାତ୍ୟ ସଭ୍ୟତା, ଆମର ତ ଏଠି କେବେ କିଛି ଧନ୍ୟବାଦ ନଥିଲା। ଏଇଟା ଗୋଟେ ପାଶ୍ଚାତ୍ୟ ସଭ୍ୟତା ଯେଉଁଟା ଏବେ ଆମର ଭାରତୀୟ ସଂସ୍କୃତିରେ ଆସିକି ଲୋକମାନଙ୍କ ମୁଣ୍ଡକୁ ବିଚଳିତ କରୁଛି। ସେଇଟା ବିଷୟରେ ଆପଣ କ'ଣ କହିବେ? ଏଇଟା କ'ଣ?
ନାଇଁ ନାଇଁ ନାଇଁ, ସେଇଟା ଶୁଣନ୍ତୁ, ଆମର ଧନ୍ୟବାଦ ତରିକା ବେଳୁ ରହିଛି ନା, ସବୁବେଳେ ଅଛି। ଭାଷା ବଦଳିକି thank you କହୁଛି, କୃତଜ୍ଞତା ଜଣାଉଛି, ଧନ୍ୟବାଦ ଦେଉଛି, ପ୍ରଣାମ କରୁଛି, ତାର ଭାବ ଅଲଗା। ଉଦ୍ଦେଶ୍ୟ ହେଉଛି ଜଣଙ୍କୁ ଧନ୍ୟବାଦ ଦେବା, ଜଣଙ୍କୁ କୃତଜ୍ଞତା ଜଣାଇବା। ଦେଖନ୍ତୁ ଆମ ଶାସ୍ତ୍ରରେ ଜଣେ ତୁମେ ଖାଇବାକୁ ଦେଲ, ଧର ମୁଁ ତୁମ ଘରକୁ ଯାଇଛି, ତୁମେ ମୋତେ ଭୋଜନଟିଏ ଦେଲ, ଜଣେ ପଣ୍ଡିତ ବିଦ୍ୱାନ ଆସିଛନ୍ତି କି ଜଣେ ବନ୍ଧୁଟି ଆସିଛି କି ଜଣେ ସାଙ୍ଗଟି ଆସିଛି, ମୁଁ ତାକୁ ଖାଇବାକୁ ଦେଲି। ଆମର ଗୋଟେ ଖାଇଲା ବେଳେ ଗୋଟେ ମନ୍ତ୍ର ପଢ଼ାଯାଏ, ବେଦରେ ଲେଖା ହେଇଛି। ଯେଉଁମାନେ ଜାଣନ୍ତି ମନ୍ତ୍ର ପଢ଼ିବା ଅର୍ଥ ନୁହେଁ ଯେ ଖାଦ୍ୟଟା ହଜମ ହେଇଯିବ। ମନ୍ତ୍ର ପଢ଼ିବା ଅର୍ଥ ହେଉଛି ଖାଇବାର ଉଦ୍ଦେଶ୍ୟଟା ଲେଖା ହେଇଛି। ପାଣି ଧରିବ ପିଇବ, ଆପଣ ଜାଣିଛନ୍ତି ନା ଭାରତୀୟ ସଂସ୍କୃତି କେତେ ଉନ୍ନତ। ପାଣି ଧରିକି ଆଗେ ପିଇଲା ପରେ ଆଚମନ ସେଇଟାକୁ କୁହନ୍ତି। ପାଣି ଧରି ପିଇଲେ କଣ୍ଠଟା ସଫା ହେବ, ଖାଇବାଟା ସୁବିଧା ହୁଏ। ଏଇଟା ହେଲା ମୂଳ ଉଦ୍ଦେଶ୍ୟ। ଆଚମନ କରିବା, ମନ୍ତ୍ର ପଢ଼ିବାଟା ବଡ଼ କଥା ନୁହେଁ। ଲୋକ ସେ ବହୁ ଲୋକ ଅଛନ୍ତି ଆଗେ ପାଣି ଟିକେ ପିଇକି ତାପରେ ଭାତ ଖାଆନ୍ତି। ଆରେ କଣ୍ଠଟା ସଫା ହେଲେ ତ ଖାଇବ ନା, ବୁଝିପାରୁଛ? ସେଇଥିପାଇଁ ପାଣି ଆଚମନ। ଆଚମନରେ ଲେଖା ହେଇଛି ଅନ୍ନପତେ ଅନ୍ନସ୍ୟର ଦେହି ଅନବ୍ୟବସ୍ୟ ସୁସ୍ମିଣ ପ୍ରପ୍ରଦାତାରମ ତାରିସମ। ହେ ପ୍ରଭୁ, ମୋତେ ଯେଉଁମାନେ ଅନ୍ନ ପହଞ୍ଚିବା ପାଇଁ ଯେତିକି ଲୋକଙ୍କର ସହଯୋଗ ଅଛି ସମସ୍ତଙ୍କୁ ଗୋଟେ ଶୁଭ ବୁଦ୍ଧି ଦିଅ, ତାରଣ ବୁଦ୍ଧିଟି ଦିଅ। ମୁଁ ଧନ୍ୟବାଦ ଦେଲି ନା ନାହିଁ?
ଆଜ୍ଞା।
ତୁମେ ଖାଇସାରିଲା ପରେ ମୁଁ କହିଲି ହେ ପ୍ରଭୁ, ଏକ ପରିବାରରେ ଅନ୍ନର ଅଭାବ ନ ହେଉ, ଭଗବାନ ଏମିତି ଗୋଟେ କାମ କରନ୍ତୁ, ଅତିଥି ସତ୍କାର ପ୍ରିୟ ହୁଅନ୍ତୁ। ଏହାଦ୍ୱାରା ତୁମ ବୁଦ୍ଧି ସ୍ଥିରରୁ ଏ ଆଶୀର୍ବାଦ ବି ଦେଇକି ଆସିଲି। ଏଇଟା ବି ଗୋଟେ ପ୍ରକାର କୃତଜ୍ଞତା। ଗୁରୁଜନମାନେ ଲଘୁଜନମାନଙ୍କୁ ଆଶୀର୍ବାଦ ଦେବା ମଧ୍ୟ ହେଉଛି କୃତଜ୍ଞତା। ଲଘୁଜନମାନେ ଗୁରୁଜନଙ୍କୁ ପ୍ରଣାମ କରିବା ମଧ୍ୟ ଗୋଟେ ପ୍ରକାର କୃତଜ୍ଞତା।
କିନ୍ତୁ ଗୁରୁଜୀ ଏଇଠି ଟିକେ ମୁଁ କହିବି ଯେ ଗୁରୁଜନ ମାନେ ଲଘୁଜନ ମାନଙ୍କୁ କେମିତି ଧନ୍ୟବାଦ ଦେବାଟା ମାନେ
ଗୁରୁଜନମାନଙ୍କୁ ଲଘୁଜନଙ୍କୁ ଧନ୍ୟବାଦ ନୁହେଁ, କାମ କରିଥିବା ଦୃଷ୍ଟିରୁ ତାଙ୍କୁ ଉତ୍ସାହିତ କରିବା ପାଇଁ ତାଙ୍କୁ କ'ଣ କରିବେ? ଗୁରୁଜନମାନେ ଲଘୁଜନଙ୍କୁ ଆଶୀର୍ବାଦ ଦେବେ, ତାଙ୍କୁ ପ୍ରେରିତ କରିବେ, ସେ ବି କାର୍ଯ୍ୟର ଧନ୍ୟବାଦ।
ନିହାତି
ବର୍ଷ ଯାକ ପାଠ ପଢ଼େଇଥିଲି, ତୁ 85% ରଖିଲୁ, ମୋ କଥା ବୁଝୁନି, ଏଥିପାଇଁ ଧନ୍ୟବାଦ।
ଆଜ୍ଞା,